ନମସ୍କାର, ଆଜିର ଖବରକୁ ସ୍ୱାଗତ। ଓଡ଼ିଶାରେ ଚଳଚ୍ଚିତ୍ରଗୁଡ଼ିକ ଲଭ୍, ରୋମାଣ୍ଟିକ୍, ଇମୋସନ୍, କମେଡିକୁ ନେଇ ପ୍ରାଧାନ୍ୟ ଦେଉଥିବା ବେଳେ ପ୍ରଯୋଜକ ବଦ୍ରିନାଥ ପଟ୍ଟନାୟକ ଏକ ପାରିବାରିକ କାହାଣୀକୁ ନେଇ ଗଠିତ ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର ଚଳଚ୍ଚିତ୍ର ଦର୍ଶକମାନଙ୍କୁ ଭେଟି ଦେବେ। ଭୁବନେଶ୍ୱର ସ୍ଥିତ ଏକ ତାରକା ହୋଟେଲରେ ବର୍ଣ୍ଣସ୍ୱର୍ଣ୍ଣ ଟେଲିଭିଜନ ପ୍ରାଇଭେଟ ଲିମିଟେଡର ପ୍ରଯୋଜକ ବଦ୍ରିନାଥ ପଟ୍ଟନାୟକଙ୍କ ପ୍ରଯୋଜନାରେ ନିର୍ମିତ ହେବାକୁ ଯାଉଥିବା ଚଳଚ୍ଚିତ୍ର ତମେ ମୋ ଶଙ୍ଖା ତମେ ମୋ ସିନ୍ଦୁରର ସ୍କ୍ରିପ୍ଟ ପୂଜା ଆରମ୍ଭ ହୋଇସାରିଛି। ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶକ ରଞ୍ଜିତ ବାରିକ କିଛି ନୂଆ ଧରଣର ପାରିବାରିକ କାହାଣୀକୁ ନେଇ ଦର୍ଶକମାନଙ୍କୁ ଭେଟି ଦେବାକୁ ନୂଆ ପ୍ରୟାସ ଜାରି ରଖିଛନ୍ତି। ଚଳଚ୍ଚିତ୍ର ତମେ ମୋ ଶଙ୍ଖା ତମେ ମୋ ସିନ୍ଦୁରର ସଙ୍ଗୀତକୁ ସଜାଇଛନ୍ତି ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ। ଏହି ଚଳଚ୍ଚିତ୍ରରେ କଳାକାରମାନଙ୍କୁ ଚୟନ କରାଯାଇନଥିବା ପ୍ରଯୋଜନା ସଂସ୍ଥା ତରଫରୁ କୁହାଯାଇଛି।
ଏଇଟା ବର୍ଣ୍ଣସ୍ୱର୍ଣ୍ଣ ଟେଲିଭିଜନ ପ୍ରାଇଭେଟ ଲିମିଟେଡ୍ ତରଫରୁ ଆଜି ପ୍ରଥମ କରି ଗୋଟେ ଓଡ଼ିଶାରେ ଆମେ ଚିନ୍ତା କରିଲୁ ଏବଂ ରଞ୍ଜିତ ବାରିକଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଗୋଟେ ନୂତନ ଧରଣର ସିନେମା କରିବା ପାଇଁ ଯାଉଛୁ, ଯେଉଁଟାକି ତମେ ମୋ ଶଙ୍ଖା ତମେ ମୋ ସିନ୍ଦୁର। ତେଣୁକରି ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇଟା ଗୋଟେ ପାରିବାରିକ ଫିଲ୍ମ ହିସାବରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଆକୁ ଗ୍ରହଣ କରିବେ। ଆଉ ପ୍ରଥମ କରିକି ଏଭଳିଆ ପାରିବାରିକ ପିକ୍ଚର ହେବାରୁ ମୁଁ ନିଶ୍ଚିତ ଭାବରେ ରଞ୍ଜିତ ବାବୁଙ୍କୁ ଧନ୍ୟବାଦ ଦେବି। ସେ ଯେଉଁଭଳିଆ ଲେଖା କରିଛନ୍ତି, ଯେଉଁଭଳିଆ ଆମେ ଆଗକୁ ଆସିବ ଆଉ ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ ଆକୁ ରଜରେ ନିଶ୍ଚିତ ଭାବରେ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛୁ।
ବହୁତ ଖୁସିର କଥା, ବର୍ଣ୍ଣସ୍ୱର୍ଣ୍ଣ ଟେଲିଭିଜନ ପ୍ରାଇଭେଟ ଲିମିଟେଡ଼ର ପ୍ରଥମ ଅବଦାନ ତମେ ମୋ ଶଙ୍ଖା ତମେ ମୋ ସିନ୍ଦୁର ଏକ ପାରିବାରିକ ଏବଂ ସସ୍ପେନ୍ସ ଥ୍ରିଲର ପିକ୍ଚର। ମୁଁ 100ରୁ 100 କହିବି, ଓଡ଼ିଶାର ଅଡ଼ିଏନ୍ସ ଏ ସିନେମାଟିକୁ ନିଶ୍ଚୟ ଭାବେ ଗ୍ରହଣ କରିବେ। ଅନ୍ୟ ସିନେମା ଅପେକ୍ଷା ଏ ସିନେମା ନିଶ୍ଚିତ ଅନ୍ୟତମ। କ'ଣ ଚାଲିଥିଲା, କ'ଣ ଚାଲିବ ସେ ତ ଅଲଗା କଥା। ଲୋକଙ୍କ ଟେଷ୍ଟ ବଦଳୁଛି। ପ୍ରେମ ବହୁତ ଦିନ ଦେଖିଲେଣି ଲୋକ। ଏବେ ଯଦି ପାରିବାରିକକୁ ଆମେ ଯିବା, ମୁଁ ସିଓର, 100% ସିଓର, ଲୋକ ନିଶ୍ଚିତ ଆକ୍ସେପ୍ଟ କରିବେ।
ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।